ଏ ତମେ କିଏ? ତମକୁ ମୁଁ ଚିହ୍ନିନି କି ଜାଣିନି। ତମେ କାହିଁକି ତମ ସ୍ୱାର୍ଥ ନିଆଁରେ ମତେ ଜାଳି ଦେବାକୁ ବସିଛ? କି ଦୋଷ କରିଛି ତମ ପାଖରେ? କି ଅପରାଧ ମୁଁ ତମ ପାଖରେ କରିଛି?
କଥାରେ ଅଛି, ବାପା ଖାଏ ତାଳ, ପୁଅକୁ ପଡ଼େ କାଳ। ତୁ କିଛି ଦୋଷ କରିନୁ, ଦୋଷ କରିଛନ୍ତି ତୋ ବାପା ମା। ଶାସ୍ତି ତୁ ପାଉଛୁ, ଆହୁରି ଶାସ୍ତି ପାଇବୁ। ତମ ଘର ଭିତରେ ସେଦିନ ଯୋଉ ଅପମାନ ଦେଇଥିଲୁ, କହିଥିଲି ସମୟ ସୁବିଧା ଦେଖି ସୁଝିଦେବି, ଆଜି ସୁଝିଦେଲି।
ହେ ଈଶ୍ୱର, ସମସ୍ତେ କୁହନ୍ତି ତୁ ଯୁଗେ ଯୁଗେ ଭକ୍ତର। ମୁଁ କହିବି କଥା ଭୁଲ। ଯଦି ତୁ ଯୁଗେ ଯୁଗେ ଭକ୍ତର, ତାହେଲେ ଏ ଭକ୍ତର ଡାକ କଣ ତତେ ଶୁଭୁନି? କାହିଁକି ପ୍ରତି ମୁହୂର୍ତ୍ତରେ ଏ ଦୁନିଆ ଧର୍ମଦାନରେ ମୁଁ ନିଷ୍ପେଷିତ ହେଇ ଚାଲିଛି? ତଥାପି ମୁଁ ବଞ୍ଚିବି। ମୁଁ କର୍ଣ୍ଣ। କର୍ଣ୍ଣକୁ ଚରିତ୍ରର ନାଁ ନୁହଁ, ଦାନର ଅନ୍ୟ ନାମ କର୍ଣ୍ଣ, ତ୍ୟାଗର ଅନ୍ୟ ନାମ କର୍ଣ୍ଣ। ପୁରାଣ ଯୁଗର କର୍ଣ୍ଣ ନହେଲେ ବି ମୁଁ କର୍ଣ୍ଣଙ୍କ ପରି ବଞ୍ଚିବି। ମୁଁ ପ୍ରମାଣ କରିଦେବି ମୁଁ ଅପରାଧୀ ନୁହଁ, ମୁଁ ହତ୍ୟାକାରୀ ନୁହଁ, ମୁଁ ଜାରଜ ନୁହଁ। ବଞ୍ଚିଥିବା ଯାଏ କର୍ଣ୍ଣ ଖୋଜୁଥିବ ନିଜ ଠିକଣା।
କର୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ ଖୋଜୁଛି ତା ନିଜ ଠିକଣା।
ମୁଁ କ'ଣ ଜନ୍ମ ହେଇଛି କେବଳ ମାଡ଼ ଗାଳି ସହି ସହି ବଞ୍ଚିବି ବୋଲି? କେତେ ଆଶା କରିଥିଲି ଝିଅରୁ ବୋହୂ ହେବି, ଶାଶୁଘର ଚଉରା ମୂଳେ ସଞ୍ଜବତୀ ଜାଳିବି, ସେ ଘରର ମୁଁ ଶୁଭ ମନାସିବି। ହେଲେ ସେସବୁ ମୋ ଭାଗ୍ୟରେ ନାହିଁ। ଯିଏ ମୋତେ ପ୍ରତିଶ୍ରୁତି ଦେଇ ଘରକୁ ଆଣିଲେ, ମୋ ସହିତ ଛଳନା କଲେ, ପ୍ରତାରଣା କଲେ, ମୋ କଥାକୁ ଅବିଶ୍ୱାସ କରି ତାଙ୍କ ଭାଉଜଙ୍କ କଥାକୁ ବିଶ୍ୱାସ କଲେ। ହେଲେ ସେ ଲୋକଟା ମୋ ଅର୍ଜୁନକୁ ମାରିଦେବ। ନାଇଁ ନାଇଁ, ମୋ ଅର୍ଜୁନ କିଛି ହେଇଯିବା ଆଗରୁ ମୁଁ ମରିଯିବି, ମରିଯିବି ମୁଁ।
ଆରେ, ନଈ ଆଡ଼କୁ କେମିତି ଧାଉଁଛି? ସତରେ ସେ କ'ଣ ନଈକୁ ଡେଇଁ ପଡ଼ିବ? ମୁଁ ଯାଇ ଦେଖେ କିଏ ସେ। ୟେସ୍,
ଛାଡ଼ିଦିଅ ମତେ,
କ'ଣ ହେଇଛି ଗୀତା? ତମେ ନଈ ଆଡ଼କୁ ଏମିତି ଧାଇଛ କାହିଁକି?
ମତେ କିଛି ପଚାରନି, ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ରାସ୍ତା ତ ଏଇଠି ସରିଯାଇଛି, ଆଗରେ ତ ନଈ।
ହଁ, ସେ ନଈ ଯାଇ ମୋର ଯିବାର ଅଛି।
ଗୀତା,
ସେ ନଈର କଳା ଭର ପାଣି ମତେ ହାତ ଠାରି ଡାକୁଛି।
ତମେ ଆତ୍ମହତ୍ୟା କରିଦେବ? ଆରେ ତମେ କ'ଣ ଜାଣିନ ଆତ୍ମହତ୍ୟା କରିଦେବ ମହାପାପ? ମୁଁ ତମକୁ ସେ ସୁଯୋଗ ଦେବିନି ଗୀତା, ତମେ ବଞ୍ଚିବ।
କାହିଁକି ବଞ୍ଚିବି? କ'ଣ ପାଇଁ ବଞ୍ଚିବି? ଝିଅ ହୋଇ ଜନ୍ମ ହେଇଥିଲି, ବାପର ମୁଣ୍ଡକୁ ତଳକୁ କରିଦେଲି, ପ୍ରେମ କରୁଥିଲି, ପ୍ରେମ ମୋ ପାଇଁ ମରିଚିକା ପାଲଟି ଗଲା।
ଗୀତା,
ସ୍ତ୍ରୀ ହେଲି, ସ୍ତ୍ରୀର ଅଧିକାର ମୋତେ ମିଳିଲାନି।
ଗୀତା,
ସେ ଘରେ ମୋତେ ବୋହୂରୁ ଚାକରାଣୀ କରେଇ ଦିଆଗଲା। ଆଉ କୋଉ ସୁଖ ପାଇବା ଆଶାରେ ମୁଁ ବଞ୍ଚି ରହିବି?
କ'ଣ କହିଲ ତମେ? ତମକୁ ସେ ଘରେ ସ୍ତ୍ରୀର ଅଧିକାର ମିଳିନି, ତମେ ସେ ଘରେ ଚାକରାଣୀ ହେଇଯାଇଛ? ଓ ମାଇ ଗଡ୍, ମୁଁ ଏ କ'ଣ ଶୁଣୁଛି, କ'ଣ ଶୁଣୁଛି ମୁଁ? ଏ ଗୀତା, ଦେଖ, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ?
ତମେ ଏଇ କଥା କହିବ ନା? ତମେ ଫେରିଆସ ଗୀତା, ମୁଁ ଏବେ ବି ତମ ବାଟକୁ ଚାହିଁ ବସିଛି।
ହଁ ଗୀତା, ମୁଁ ତମକୁ ନେଇ ଏତେ ଦୂରକୁ ଚାଲିଯିବି ଯେ କେହି ବି ଆମକୁ ଖୋଜିଲେ ପାଇବେନି।
ଅନୁରାଗ, ତମେ ଏତେ ସ୍ୱାର୍ଥପର।
ଗୀତା,
ଏମିତି କଥା କହିବା ପାଇଁ ତମ ଜୀବନ ଉଠିଲା କେମିତି?
ହଁ,
ଛି ଛି ଛି, ତମ ସହ କଥା ହବା ପାଇଁ ମତେ ଘୃଣା ଲାଗୁଛି। ମୋ ଦେହଟା ଉପରେ ତମର ଏତେ ଲୋଭ।
ନାଇଁ ଗୀତା, ତମେ ମୋତେ ଭୁଲ ବୁଝନି। ତମ ଦେହ ଉପରେ ମୋର ଟିକିଏ ବି ଲୋଭ ନାହିଁ। ମୁଁ ତମ ଦେହକୁ ଭଲ ପାଉନଥିଲି, ମୁଁ ଭଲ ପାଉଥିଲି ତମ ମନକୁ। ଆରେ ଯେଉଁମାନେ ଭୁଲି ଯାଆନ୍ତି ସେମାନେ ପ୍ରେମିକାର ଦେହକୁ ଭଲ ପାଇଥାନ୍ତି, ଆଉ ଯେଉଁମାନେ ମନକୁ ଭଲ ପାଇଥାନ୍ତି ସେମାନେ କେବେ ବି ଭୁଲି ପାରନ୍ତିନି।
ଆରେ ବାह ବାହ ବାହ, କି ଚମତ୍କାର ଦୃଶ୍ୟ!
ଅର୍ଜୁନ,
ଚୁପ୍ କର। ମୋ ନାଁ ଧରି ଡାକିବାର ଅଧିକାର ତୋର ନାହିଁ। ତୋ ମନ ଭିତରେ ପାପ ଭରି ରହିଛି, ତୋ ମନ ପବିତ୍ର ନୁହଁ। କଳଙ୍କିନୀ, ମତେ ବାହା ସାରିଲା ପରେ ବି ଲୁଚି ଲୁଚି ଆସି ଆକୁ ଦେଖା କରୁଛୁ, ୟା ସହିତ ପାପ ସମ୍ପର୍କ ରଖୁଛୁ।
ନାଇଁ, ତମେ ବିଶ୍ୱାସ କର, ମୁଁ ତାଙ୍କୁ ଲୁଚି ଲୁଚି ଦେଖା କରିବା ଆସିନି। ତାଙ୍କ ସହ ମୋର ସେମିତି କିଛି ବି ସମ୍ପର୍କ ନାହିଁ। କାହିଁକି ତମେ ମୋତେ ସବୁବେଳେ ଏମିତି କହୁଛ?
ନା, କହିବି କାହିଁକି? ତୋ ଭଳି ଗୋଟେ ଚରିତ୍ରହୀନ ତ ମାଣ ଖଟରେ ବସି ପୂଜା କରିବି ନା।
ଏ ଅର୍ଜୁନ, ଆରେ କାହିଁକି ଅମୃତ ପରି ମନଟାକୁ ତୁ ବିଷାକ୍ତ କରିଦେଉଛୁ? ଗୀତା ଚରିତ୍ରହୀନ ନୁହଁ, ତା ସହିତ ମୋର ସମ୍ପର୍କ ଅତି ପବିତ୍ର ସମ୍ପର୍କ। ତୁ ତାକୁ ସନ୍ଦେହ କରନା।
ଓ, ପ୍ରେମିକା ଥିଲା ତ, ତାକୁ କହିଦେଲା ତତେ ବାଧି ଯାଉଛି ନାଇଁ?
ମୁଁ ମାନୁଛି, ଗୀତା ମୋ ପ୍ରେମିକା ଥିଲା, ହେଲେ ଏବେ ସେ ତୋ ସ୍ତ୍ରୀ। ଗୀତାକୁ କିଏ କ'ଣ କହିଦେଲେ ମୋ ଠାରୁ ତୋତେ ବେଶୀ ବାଧିବା କଥା। ଅଥଚ ସ୍ୱାମୀ ହେଇ ତୁ ସ୍ତ୍ରୀ ନାଁରେ କଳଙ୍କ ଦଉଛୁ, ତୋତେ ଭଗବାନ ସହିବେନି।
ଥାଉ, ତମେ ତାଙ୍କ ଅମଙ୍ଗଳ ଚିନ୍ତା ଜମା ବି କରନି। ମୋ ଉପରେ ପଛେ ସଂସାରର ସବୁ ବୋଝ ଅଜାଡ଼ି ହେଇ ପଡୁ, ହେଲେ ସେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ବାସ୍ ବାସ୍, ମୋ ସୁଖ ଚିନ୍ତା କରିବା ଦରକାର ନାହିଁ। ତୁ ମୋ ପାଇଁ ସୁଖ ଚିନ୍ତା କଲେ ସେ ସୁଖଟା ମୋ ପାଇଁ ଦୁଃଖ ହେଇଯିବ, ଆଶୀର୍ବାଦଟା ମୋ ପାଇଁ ଅଭିଶାପ ହେଇଯିବ।
ଗୀତା କାହିଁକି ନଈଆଡ଼କୁ ଧାଇଁ ଚାଲି ଆସିଥିଲା ସେ କଥା ପଚାରି ବୁଝିବା ସ୍ୱାମୀ ହିସାବରେ କ'ଣ ତୋର କର୍ତ୍ତବ୍ୟ ନଥିଲା? ଆରେ ସେ ମୋତେ ଲୁଚି ଲୁଚି ଦେଖା କରିବାକୁ ଆସିନଥିଲା, ସେ ଆସିଥିଲା ନଈକୁ ଡେଇଁ ଆତ୍ମହତ୍ୟା କରିବାକୁ। ମୋ ସହିତ ଦେଖା ହେଇନଥିଲେ ସେ ମରି ସାରନ୍ତାଣି।
ସେଇଟା ମରି ଯାଇଥିଲେ ବହୁତ ଭଲ ହୋଇଥାନ୍ତା।
ଆରେ ଅର୍ଜୁନ, ଆରେ ଗୀତାକୁ ତୁ କାହିଁକି ହତାଦର କରୁଛୁ? ଆରେ ତୁ କ'ଣ ଜାଣିନୁ ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀକୁ ହତାଦର କରି ଘରୁ ବାହାର କରିଦେଇଥିଲେ ବୋଲି ସେ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ। ତୁ ଶାନ୍ତିରେ ବଞ୍ଚି ପାରିବୁନି।
ଆଚ୍ଛା, ତୋ ହିସାବରେ ଯଦି ସେ ଲକ୍ଷ୍ମୀ, ତାହେଲେ ତୁ ତାକୁ ଲୁଚି ଲୁଚି ଦେଖା କରୁଛୁ କାହିଁକି? ଭାଇ ତ ସ୍ତ୍ରୀ ତୋ ଘରକୁ ନେଇ ଯାଉନୁ।
ଏ ଅର୍ଜୁନ, ଏ ନାରୀ ଗୋଟାଏ ଖେଳନା କଣ୍ଢେଇ ନୁହେଁ ଯେ ପୁରୁଷ ଯେତେବେଳେ ଇଚ୍ଛା କରିବ ତା ସହିତ ଖେଳ ଖେଳିବ, ଆଉ ଖେଳ ସରିଯିବା ପରେ ତାକୁ ଡଷ୍ଟବିନ୍କୁ ଫୋପାଡ଼ି ଦେବ। ସାଙ୍ଗ ହିସାବରେ ମୁଁ ତୋତେ ବହୁତ ବୁଝେଇଲି, ଆଉ ଯଦି ତୁ ଗୀତା ପ୍ରତି ଅବିଚାର କରୁ ତାହେଲେ ମୁଁ ଭୁଲିଯିବି ତୁ ମୋ ସାଙ୍ଗ ବୋଲି।
ଆଚ୍ଛା, କ'ଣଟା କରିବୁ?
କ'ଣ କରିବି, କ'ଣ କରିବି? ମୁଁ ସବ୍ ଇନ୍ସପେକ୍ଟର ଅନୁରାଗ, ତୋ ହାତରେ ହ୍ୟାଣ୍ଡକପ୍ ପକେଇବାକୁ ମତେ ବେଶୀ ସମୟ ଲାଗିବନି।
ତୁ ବି ଗୋଟା କଥା ମନେ ରଖ, ମୁଁ ଅର୍ଜୁନ ମହାପାତ୍ର। କଣ୍ଟାକୁ କେମିତି କଣ୍ଟାରେ କାଢ଼ିବାକୁ ହୁଏ ସେ କାଇଦାଟା ମୋତେ ବେଶ ଭଲ ଭାବରେ ଜଣା। ସମସ୍ତଙ୍କରେ ବୁଲି ବୁଲି କହିବି ମୋ ସ୍ତ୍ରୀ ସହିତ ତୋର ପାପ ସମ୍ପର୍କ ଅଛି। ଦରକାର ପଡ଼ିଲେ ତୋ ଉପର ଅଫିସରକୁ ଭେଟିବି।
ଅର୍ଜୁନ,
ଜମା ଚିତ୍କାର କରନି। ତୁ ଗୋଟେ ବେଇମାନ, ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ପ୍ରତାରକ।
ଅର୍ଜୁନ!
ଅନୁରାଗ, ଅନୁରାଗ ଛାଡ଼। ଅନୁରାଗ, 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 ସେଦିନ ଖାଲି ହାତରେ ମାରିଥିଲି। ଆଜି ଯଦି ମୋ ସ୍ୱାମୀ କିଛି କହିବାକୁ ଚେଷ୍ଟା କର କି ଅପମାନ ଦେବାକୁ ଚେଷ୍ଟା କର, ବାଧ୍ୟ ହୋଇ ମୁଁ ତମକୁ ଜୋତାରେ ପିଟିବି।
ଗୀତା,
ଜଣେ ସ୍ତ୍ରୀ ସବୁ ସହିପାରିବ, ହେଲେ ତା ଉପସ୍ଥିତିରେ ସ୍ୱାମୀକି ଅପମାନ ଦେବ, ମାଡ଼ ମାରିବ, ସେ କେବେ ବି ସହିପାରିବନି, କେବେ ବି।
ମୋର ଭୁଲ ହେଇଗଲା ଅର୍ଜୁନ। ଭାବପ୍ରବଣରେ ଅନ୍ଧ ହେଇ ମୁଁ ଭୁଲି ଯାଇଥିଲି ଗୀତା ତୋ ସ୍ତ୍ରୀ ବୋଲି। ତମ ସ୍ୱାମୀ ସ୍ତ୍ରୀ ଭିତରେ ମୁଣ୍ଡ ପୁରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି ଅର୍ଜୁନ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତୁ ମୋତେ କ୍ଷମା କରିଦେବୁ ଅର୍ଜୁନ, ତୁ ମୋତେ କ୍ଷମା କରିଦେବୁ।